ଭଟଲି ବ୍ଲକ ପରିସରରେ ଆଜି ମଙ୍ଗଳବାର ଦିନ ସକାଳ 11ଟାରେ ଭଟଲି ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେନ ଯୋଗଦାନ କରି ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏହି ଶିବିରକୁ ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନମିତା ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଡକ୍ଟର ନିତ୍ୟାନନ୍ଦ ମହାପାତ୍ର, ଡକ୍ଟର ନେପାଳ ଦ୍ୱାନ, ଡକ୍ଟର ବିଜୟ ମାଲି, ଡକ୍ଟର ରାଜେଶ ପାତ୍ର, ଡକ୍ଟର ବାଦଲ ଏକା, ଡକ୍ଟର ପ୍ରଭାତ ରାଉଲ, ଡକ୍ଟର ସନାତନ ସାହୁ ପ୍ରମୁଖ ଡକ୍ଟର ଯୋଗଦେଇ ଉପସ୍ଥିତ ଭିନ୍ନକ୍ଷମଙ୍କ ପରୀକ୍ଷା କରି ଚିକିତ୍ସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ, ବିଆରଟି ହରିବନ୍ଧୁ ଭୋଇ, ବିଆରଟି ଛନ୍ଦାଚରଣ ମେହେର, ସିପି ଗିରିଧାରୀ ଭୋଇ, ବିପିଏମ୍ ଶରତ ଚନ୍ଦ୍ର ନାୟକ, ବିଏଲସି ରଞ୍ଜନ ଭୁଏ, ଡିଇଓ ଦୀପାଂଶୁ ସାହୁ, ଆଇଭି ମନଭାଙ୍ଗେ ଖମାରୀ, ଗିରିଧାରୀ ସାହୁ, ନାରାୟଣ ମେହେର, ଜିଆର୍ଏସ୍ ପ୍ରମୋଦ ତ୍ରିପାଠୀ, ପ୍ରଶାନ୍ତ ହୋତା, ଦାଶରଥୀ ପ୍ରଧାନ, ନୀଲାମ୍ବର ଖମାରୀ, ଭାଗ୍ୟଧର ଡନ୍ସନା, ଅଂଶୁ ସାହୁ, ସୁଧୀର ଦାସ, ମୁକେଶ ପ୍ରଧାନ ପ୍ରମୁଖଙ୍କ ସମେତ ବ୍ଲକର କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।